ପ୍ରକୃତି ବାବୁସାନକୁ ବ୍ଲାକମେଲ୍ କାହିଁ କରିବ? ଫର୍ what? କ'ଣ ରିଜିନ୍ କ'ଣ? ପ୍ରକୃତିର ଅଭାବ ଅଛି ନା କ'ଣ? ପ୍ରକୃତି ଅଭାବରେ ଥିଲା ନା ପ୍ରକୃତିର ଟ୍ୟାଲେଣ୍ଟ କମ୍ ଥିଲା? ପ୍ରକୃତିର ସାହାରା କିଛି ନଥିଲା? ପ୍ରକୃତି ବେସାହାରା ଥିଲା ଯେ ଜଣକୁ ଟ୍ରାପ୍ କରିକିରି ବ୍ଲାକମେଲ୍ କରିବ? ଏଇଟା ଏ ଅଭିଯୋଗର କିଛି ସତ୍ୟତା ନାହିଁ। ଏହା ଏକ ମିଥ୍ୟା ଅଭିଯୋଗ। ବ୍ଲାକମେଲ୍ କ'ଣ କରିବ? ଗୋଟେ ଫ୍ରେଣ୍ଡସିପ୍ର କଥା ଥିଲା। ସେମାନଙ୍କର friends, they are childhood friends। ସେମାନେ ସ୍କୁଲ କ୍ୟାରିୟରରୁ ଫ୍ରେଣ୍ଡ ହେଇକି ଥିଲେ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଆମ ସହ ବର୍ତ୍ତମାନ ସମୟରେ ଲାଇଭ୍ରେ ଏକ୍ସକ୍ଲୁସିଭଲି ଯୋଡ଼ି ହେଇଛନ୍ତି। ତାଙ୍କ ସହ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଭିଡ଼ିଓ ଭାଇରାଲ ହେଲା, ଦିନ ତମାମ ବାବୁସାନ ପ୍ରକୃତି ବିବାଦ ଖବର ଶିରୋନାମା ପାଲଟିଲା। ବାବୁସାନଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି କି ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲ୍ କରୁଥିଲେ। ଏ ଘଟଣା ପଛରେ ସତ୍ୟତା କେତେ ଅଛି?
ଏସବୁ କଥା ତ ବ୍ଲାକମେଲ୍ ଏସବୁ କଥା ମୋ ପାଇଁ ନୂଆ ଶବ୍ଦ। ଆଜିର ଘଟଣା ପରେ ମୁଁ ଏସବୁ ନୂଆ ଶବ୍ଦ। ବ୍ଲାକମେଲ୍ କାହାକୁ କିଏ କରେ, ମାନେ ସେଟା ବି ତାର ଗୋଟେ ଫଣ୍ଡା ବି ଜାଣିବା ଦରକାର ଯେ ବ୍ଲାକମେଲ୍ କିଏ କେଉଁଠି ହୁଏ। ବ୍ଲାକମେଲ୍ କାହିଁକି ପ୍ରକୃତି ବାବୁସାନକୁ ବ୍ଲାକମେଲ୍ କାହିଁକି କରିବ? ଫର୍ what? କ'ଣ ରିଜିନ୍ କ'ଣ? ପ୍ରକୃତିର ଅଭାବ ଅଛି ନା କ'ଣ? ପ୍ରକୃତି ଅଭାବରେ ଥିଲା ନା ପ୍ରକୃତିର ଟ୍ୟାଲେଣ୍ଟ କମ୍ ଥିଲା? ପ୍ରକୃତିର ସାହାରା କିଛି ନଥିଲା? ପ୍ରକୃତି ବେସାହାରା ଥିଲା ଯେ ଜଣକୁ ଟ୍ରାପ୍ କରିକିରି ବ୍ଲାକମେଲ୍ କରିବ? ଏଇଟା ଏ ଅଭିଯୋଗର କିଛି ସତ୍ୟତା ନାହିଁ। ଏହା ଏକ ମିଥ୍ୟା ଅଭିଯୋଗ। ବ୍ଲାକମେଲ୍ କ'ଣ କରିବ? ଗୋଟେ ଫ୍ରେଣ୍ଡସିପ୍ର କଥା ଥିଲା। ସେମାନଙ୍କର friends, they are childhood friends। ସେମାନେ ସ୍କୁଲ କ୍ୟାରିୟରରୁ ଫ୍ରେଣ୍ଡ ହେଇକି ଥିଲେ। ତ ସେଟା ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ହିସାବରେ ରହିଥିଲେ ଆଣ୍ଡ ବାଇ the time ସେମାନେ ଏକାଠି ଇଣ୍ଡଷ୍ଟ୍ରିରେ ମଧ୍ୟ ସେମାନେ ଇଣ୍ଡଷ୍ଟ୍ରିକୁ ଆସିଲେ। ଇଣ୍ଡଷ୍ଟ୍ରିର ଯେହେତୁ ବାବୁସାନଙ୍କ ଫ୍ୟାମିଲି ଏବଂ ପ୍ରକୃତିର ଫ୍ୟାମିଲି ଆମେ belong to film industry of Odisha, ସେଥିପାଇଁ ସେମାନଙ୍କର ଗୋଟେ ଫ୍ରେଣ୍ଡସିପ୍ର ଗଢ଼ା ହେଇଥିଲା। ଫ୍ରେଣ୍ଡସିପ୍ରେ ସେମାନେ ଥିଲେ। ବ୍ଲାକମେଲ୍ କାହିଁ କରିବ? ଫର୍ what? Blackmail ତ ବ୍ଲାକମେଲ୍ର ୱାର୍ଡ଼ଟା ହିଁ ଗୋଟେ ଗଲତ, ପୁରା ଭୁଲ ଶବ୍ଦଟା। ବ୍ଲାକମେଲ୍ କାହିଁକି କରିବ ଜଣେ? କାହିଁକି କରିବ? ଆପଣ ବି ନିଜେ କୁହନ୍ତୁ, ଆପଣ ଜଣକୁ ବ୍ଲାକମେଲ୍ କରିବେ କେତେବେଳେ? ଆପଣ ଯେତେବେଳେ ଅସହାୟ ହେଇଯିବେ, ଆପଣଙ୍କ ପାଖରେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, ଆପଣ ଏସବୁ ଘଟଣାକୁ ଗଲେ ଗୋଟେ ବ୍ଲାକମେଲିଂର କଥା ଆସିବ।
ତୃପ୍ତି ମ୍ୟାଡାମ କହୁଛନ୍ତି କି ପ୍ରକୃତି ଚାହୁଁଥିଲେ ବାବୁସାନ ତାଙ୍କ ସହ ସମ୍ପର୍କ ରଖନ୍ତୁ, ତାଙ୍କ ସହ ରୁହନ୍ତୁ।
କାହିଁକି ରହିବ ସେ? ପ୍ରକୃତିର ଆବଶ୍ୟକତା କ'ଣ ଅଛି ରହିବାର? କିଛି ଆବଶ୍ୟକତା ନାହିଁ। They are all friends। ଯେତିକି ମୋ ନଜରର କଥା, ତାଙ୍କର ସେମାନେ they are all friends। ଆଉ ପ୍ରକୃତିର ରହିବାର ଆବଶ୍ୟକତା କ'ଣ? ପ୍ରକୃତି ଷ୍ଟେଇଂ ଆଟ୍ ବମ୍ବେ। ବମ୍ବେରେ ସେ 8 ବର୍ଷ ହେଲାଣି ବମ୍ବେରେ ସେ ଷ୍ଟ୍ରଗଲ୍ କରୁଛି ଆଣ୍ଡ I am happy ଯେ ପ୍ରତି ଯେତେବେଳେ ମୁଁ ସବୁବେଳେ ମନିଟର କରିଛି ପ୍ରକୃତିର ଆକ୍ଟିଭିଟିଜ୍ ଉପରେ, ତାର ପ୍ରଫେସନାଲ କ୍ୟାରିୟର ଉପରେ ମୁଁ ମନିଟରିଂ କରିଛି and step by step she is developing। ସିଏ ଏମିତି ନାହିଁ କି ବହୁତ ଲୋକ ଓଡ଼ିଶାରୁ ଯାଇକି ଫେରି ଆସିଛନ୍ତି। ପ୍ରକୃତି କିନ୍ତୁ ସେଟା ଏଷ୍ଟାବ୍ଲିଶ କଲା ଏବଂ ଲିଡ୍ରେ ଆସିଲା। ସେଟା ଗୋଟେ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ତା ସିଏ ଗୋଟେ ନ୍ୟାସନାଲ ଫିଲ୍ଡରେ ବର୍ତ୍ତମାନ ଖେଳୁଛି ସିଏ। ତ ଏଠି ରହିବାର ଏଠି କ'ଣ ଓଡ଼ିଶାରେ ବାବୁ is no doubt ବର୍ତ୍ତମାନ କଣ୍ଟେମ୍ପୋରାରୀ ଫିଲ୍ଡରେ ଗୋଟେ ପପୁଲାର ହିରୋ, ଡେଫିନେଟଲି କିଛି ଅସୁବିଧା ନାହିଁ, କିନ୍ତୁ
ସାର୍, ତୃପ୍ତି ମ୍ୟାଡାମ କହୁଛନ୍ତି କି ଆପଣଙ୍କ ଝିଅ ପ୍ରକୃତି ମିଶ୍ର କେଉଁଠି ଥାଆନ୍ତି, କାହା ସାଙ୍ଗରେ ଥାଆନ୍ତି, କ'ଣ କରୁଥାନ୍ତି, ଆପଣମାନଙ୍କ ପାଖରେ ଖବର ନଥାଏ।
ନାଇଁ, ଏକ ତ ବମ୍ବେରେ ପ୍ରକୃତି ରହେ, ବମ୍ବେରେ ପ୍ରକୃତି ରହେ ଆଉ ବମ୍ବେରେ ଯେଉଁଠି ଥାଏ ଆମେ ସବୁ ଜାଣିଥାଉ। ଓଡ଼ିଶା ଆସିଲେ ପ୍ରକୃତି ଯେଉଁ ଯେଉଁ କାମରେ ଆସେ, ସେ କାମ ଗୁଡ଼ାକ ମଧ୍ୟ ଆମେ ଜାଣିଛୁ। ଆଜି ଅମୁକ ଜାଗାରେ ଇଭେଣ୍ଟ ଅଛି, ସେ ଅମୁକ ଜାଗାକୁ ଯାଇଛି। ଆଜି ଅମୁକ ଜାଗାରେ ଆଡ୍ ସୁଟ୍ ଅଛି, ସେ ଅମୁକ ଜାଗାକୁ ଯାଇଛି। ବଟ୍ ଯେତେବେଳେ ରାତି ଡେରି ହୁଏ, ସୁଟ୍ ହଉ ଇଭେଣ୍ଟ ହଉ, ସେତେବେଳେ ସିଏ ପିଲାଦିନୁ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ସତ୍ୟନଗରରେ, ଗୋଟେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତା ଘରେ ସେ ରହିଛି, ରହିଯାଏ ଆସିକିରି। ଏବଂ ଆମେ ମଧ୍ୟ we have allowed, ଆଜି ନାହିଁ, ସିନ୍ସ 15 ଇୟର୍ସ ଆମେ ତାକୁ ଆଲାଉ କରିଛୁ ଯେ ଡେରି ହେଲେ ତୁ ସେଇଠି ରହିଯିବୁ, ଏତେ ବାଟ ଆସିବା ଦରକାର ନାହିଁ।
ତାହେଲେ ଆପଣ କହୁଛନ୍ତି ପ୍ରକୃତି ଓ ବାବୁସାନଙ୍କ ସମ୍ପର୍କ କେବଳ ଗୋଟେ ବନ୍ଧୁତା, ତାଠୁ ଆଗକୁ ଆଉ କିଛି ନୁହଁ?
ସିଓର। ଆଉ ଯାହା ସେ ଭାବୁଛନ୍ତି ସେଟା ହେଉଛି ଭ୍ରମ, ବେହେମ, ଗୋଟେ କନଫ୍ୟୁଜନ, ଗୋଟେ ଭୁଲ ବୁଝାମଣା। ତାପରେ ବାବୁସାନ ଗୋଟେ ସଂସାର, ବାବୁସାନ ଗୋଟେ ବାପା ହେଇସାରିଲାଣି। ପ୍ରକୃତି କ୍ୱାଇଟ୍ ମ୍ୟାଚ୍ୟୁର୍ଡ, ପ୍ରକୃତି କ୍ୱାଇଟ୍ ମ୍ୟାଚ୍ୟୁର୍ଡ, ଏମାନେ ଛୋଟ ପିଲା ନୁହନ୍ତି। ତ ଏଠି ସମ୍ପର୍କ ବିଗାଡ଼ିବାର କ'ଣ ତାଙ୍କର ଦାୟିତ୍ୱ? ବାବୁସାନ ଏବଂ ତୃପ୍ତି ସେମାନଙ୍କ ଦାୟିତ୍ୱ, ସେମାନେ ତାଙ୍କ ପରିବାରକୁ ଚଳାଇବା ପାଇଁ। ପ୍ରକୃତିର ଫ୍ରେଣ୍ଡସିପ୍ ଭିତରେ ଏଇଟାକୁ ଗୋଟେ ମାନସିକ ସ୍ତରରେ ଭ୍ରମ ସୃଷ୍ଟି କରିକିରି ଆଣିବାଟା ଠିକ୍ ନୁହେଁ।
ତୃପ୍ତି ମ୍ୟାଡାମ କହୁଛନ୍ତି ପ୍ରକୃତି ମ୍ୟାଡାମ ବାବୁ ଆଉ ତୃପ୍ତି ତାଙ୍କ ବାବୁ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଫାଟ ହେବା ପାଇଁ ସୃଷ୍ଟି କରୁଥିଲେ, ସମ୍ପର୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ସବୁବେଳେ ଚାହୁଁଥିଲେ ବାବୁସାନ, ପ୍ରକୃତି ଚାହୁଁଥିଲେ କି ବାବୁସାନ ତାଙ୍କ ସହ ରୁହନ୍ତୁ, ଘରକୁ ନ ଫେରନ୍ତୁ। ଲେଟ୍ ନାଇଟ୍ ସୁଟିଂ ହେଲେ ପ୍ରକୃତି ସବୁବେଳେ ଚାହୁଁଥିଲେ କି ବାବୁ ତାଙ୍କ ପାଖରେ ରୁହନ୍ତୁ। ଏଭଳି ଅନେକ ଅଭିଯୋଗ ତୃପ୍ତି ମ୍ୟାଡାମ ଆଣୁଛନ୍ତି ଆପଣଙ୍କ ଝିଅଙ୍କୁ।
ମୁଁ ଯଦି ଜଷ୍ଟ ସେଇ ଅଭିଯୋଗର ପାଲଟା ଅଭିଯୋଗ କରିବି ଯେ ବାବୁ ଡିଷ୍ଟର୍ବ କରୁଛି ପ୍ରକୃତିକି, ଏ କଥାର ପ୍ରମାଣ କ'ଣ ଅଛି? ତ ସିଏ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି। ତାଙ୍କ ଯେହେତୁ ସିଏ ଗୋଟେ ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସେ ଯେହେତୁ ଅଛନ୍ତି, ସେ କହିଲେ ଠିକ୍ ଅଛି। କିନ୍ତୁ ଅଲ୍ଟରନେଟିଭଲି ମୁଁ କହିବି ଯେ ବାବୁ ହୁଏତ ବାବୁ ବି ଡିଷ୍ଟର୍ବ କରୁଥାଇପାରେ ପ୍ରକୃତିକି, ଯଦି ଏ ଅଭିଯୋଗ କରିବି, ଏଥିରେ ସତ୍ୟତା କିଛି ନାହିଁ ତାଙ୍କ।
ଆକ୍ଚୁଆଲି ପ୍ରକୃତି ଡିଷ୍ଟର୍ବ କରୁଥିଲେ ବାବୁଶାନକୁ ନା ବାବୁ ଡିଷ୍ଟର୍ବ କରୁଥିଲେ ପ୍ରକୃତି?
ଏଟା ପ୍ରମାଣ କିଏ ଦେବ? ୟାର ପ୍ରୁଫ୍ କ'ଣ ଅଛି? ୟାର ପ୍ରୁଫ୍ କ'ଣ ଅଛି? ୟାର ପ୍ରୁଫ୍ କିଛି ନାହିଁ। ତ ସେଇ କଥା ନାଇଁ, ସିଏ ଯେହେତୁ ଏକଥା କହିଲେ, ତାର କାଉଣ୍ଟର ପାର୍ଟରେ ମୁଁ କହୁଛି ଏ କଥା, ନହେଲେ ମୋର ସେମିତି ଅଭିଯୋଗ କିଛି ନାହିଁ।